ବାଲେଶ୍ଵରରେ ଡିଜେ ବ୍ୟାନ୍। ବାଲେଶ୍ଵରରେ ଭଷାଣୀ ଉତ୍ସବରେ ବାଜିବ ନାହିଁ ଆଉ ଡିଜେ। ଜିଲ୍ଲା ପ୍ରଶାସନର ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ। ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ଡିଜେ ବନ୍ଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ପୂର୍ବ ଭଳି ଚାରିଟି ବକ୍ସ ଭଷାଣୀ ଉତ୍ସବରେ ବ୍ୟବହାର କରିପାରିବେ ପୂଜା କମିଟି। ଭଷାଣୀ ଉତ୍ସବକୁ ଉପଭୋଗ କରନ୍ତୁ, କାହାକୁ ବ୍ୟାଘାତ କରନ୍ତୁ ନାହିଁ। ଭଷାଣୀ ଉତ୍ସବରେ ଆଇନ ଉଲ୍ଲଂଘନ କଲେ ସମ୍ପୃକ୍ତ ପୂଜା କମିଟି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗକୁ ଦୁର୍ଗା ପୂଜାରେ ମଧ୍ୟ ସମାନ ନିୟମ ଲାଗୁ ହେବ। ଭଷାଣୀ ସମୟରେ ବିକଟାଳ ଶବ୍ଦ ଓ 65 ଡେସିବଲରୁ ଅଧିକ ଶବ୍ଦରେ ବାଜିଥିବା ଡିଜେ ସିଜ୍ କରୁଛି ପୋଲିସ। ସିମୁଳିଆ, ସୋର, ଜଳେଶ୍ୱର, ବସ୍ତା ସମେତ ବାଲେଶ୍ୱର ଅଞ୍ଚଳରେ ଏକାଧିକ ଡିଜେ ସିଜ୍ କରିଛି ପୋଲିସ। ଦୁଇ ପୂଜା କମିଟି ବିରୋଧରେ ମାମଲା ରୁଜୁ ହୋଇଛି।
ଇନଷ୍ଟ୍ରକ୍ସନ୍ସ ଥିଲା, ସେ जो ଆମେ ରୁଲ୍ କରିଥିଲୁ, ସେ ଲାଷ୍ଟ ଇୟର ବି ଥିଲା, ଇଏ ଇୟରରେ ବି ଥିଲା। ତାପରେ ବି ଯୋଉଠି ଯୋଉଠି ଭାୟୋଲେସନ୍ ଅଛି, we have already taken action और ସେମ୍ ଜିନିଷ ଦଶହରା ଟାଇମ୍ରେ ବି ଏନସିଓର କରିବୁ ଆମେ। ପ୍ରଶାସନ ସବୁ ଟାଇମ୍ରେ ଚାହୁଁଛି ସମସ୍ତେ ଏନ୍ଜୟ କରନ୍ତୁ, at the same time enjoy କରିବା ଟାଇମ୍ରେ, ଉତ୍ସାହ ଟାଇମ୍ରେ କାହାକୁ ତକଲିଫ ନ ହବ, ଏଠା ଆମେ ମନେ ରଖିବାର ଅଛି। ପୋଲିସ ପ୍ରଶାସନ ତରଫରୁ ଅଲରେଡି ସମସ୍ତଙ୍କୁ ନୋଟିସ୍ ଯାଇଛି, ବାକି ଯୋଉ ବ୍ରିଫିଂ ଅଛି ସେଟା ପୋଲିସ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।